ନମସ୍କାର। ଏବଂ ଆଜି ଆମ ଫିଲ୍ମ ଦଣ୍ଡକାଳୀର ମାଙ୍କ ଉପରେ ଆଧାରିତ ସିନେମା, ତାର ପୋଷ୍ଟର ରିଲିଜ୍ ଅଛି।
ମା ଦଣ୍ଡକାଳୀଙ୍କ ଉପରେ ତିଆରି ହେବାକୁ ଯାଉଛି ପୁଣି ଆଉ ଏକ ନୂଆ ସିନେମା, ଯାହାର ଟାଇଟେଲ ହେଲା ଦଣ୍ଡକାଳୀ, ଯାହାର କି ଫର୍ଷ୍ଟ ଲୁକ୍ ପୋଷ୍ଟର ରିଲିଜ୍ ହେଇସାରିଛି। ଓଡ଼ିଶାର ଗଞ୍ଜାମରେ ଦଣ୍ଡ ନୃତ୍ୟ ପ୍ରସିଦ୍ଧ। ଏହାଛଡ଼ା ଓଡ଼ିଶାର ଅନେକ ସ୍ଥାନରେ ଦଣ୍ଡକାଳୀ ନାଚ ହୁଏ। ସେହି ଜିନିଷକୁ ଆଧାର କରି ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ ଦଣ୍ଡକାଳୀ ନାମକ ଏକ ଫିଲ୍ମ ତିଆରି କରୁଛନ୍ତି। ଫର୍ଷ୍ଟ ଲୁକ୍ ପୋଷ୍ଟର ରିଲିଜ୍ ହେଇସାରିଛି। ଖୁବ୍ ଶୀଘ୍ର ଏହି ଫିଲ୍ମର ସୁଟିଂ ଆରମ୍ଭ ହେଇ ଏହି ବର୍ଷ ରିଲିଜ୍ ହେବାକୁ ଯାଉଛି। ଫିଲ୍ମରେ ଲିଡ୍ କାଷ୍ଟରେ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, ଉଷାଶ୍ରୀ ମିଶ୍ର, ମହାଶ୍ୱେତା ରାୟ, ସୂର୍ଯ୍ୟମୟୀ, ତୃପ୍ତି ମିରାମ୍ବିକା, ଚୌଧୁରୀ ଜୟପ୍ରକାଶ ଦାସ, ଏଲି ପାଢ଼ୀ ଏବଂ କେକେ। ରାଜଶ୍ରୀ ସିନେ କ୍ରାଫ୍ଟସ୍ ବ୍ୟାନରରେ ଫିଲ୍ମ ତିଆରି ହେଉଛି, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ସୁଧାଂଶୁ ମୋହନ ସାହୁ, କାହାଣୀ ଲେଖିଛନ୍ତି ଅଭିଷିକ୍ତ ମିଶ୍ର ଏବଂ ପ୍ରଡ୍ୟୁସ୍ କରିଛନ୍ତି ରାଜଶ୍ରୀ ଘୋଷ। ପ୍ରାୟ 2 ବର୍ଷରୁ ପ୍ଲାନିଂ ଚାଲିଥିଲା ଫିଲ୍ମ ତିଆରି କରିବା ପାଇଁ, ଆଉ ଏବେ ଫାଇନାଲି ଫିଲ୍ମର ସୁଟିଂ ହେବାକୁ ଯାଉଛି। ଓଡ଼ିଶାରେ ପ୍ରସିଦ୍ଧ ମା ଦଣ୍ଡକାଳୀ ନୃତ୍ୟକୁ ଓଡ଼ିଶା ବାହାରେ ପହଞ୍ଚାଇବାକୁ ନିର୍ଦ୍ଦେଶକଙ୍କର ଆଶା ରହିଛି। ଗୋଟିଏ ନିଆରା କାହାଣୀ ସହ ସତ୍ୟ ଘଟଣାକୁ ନେଇ ଫିଲ୍ମ ଦଣ୍ଡକାଳୀ ତିଆରି ହେଇଛି। ଏହା ବ୍ୟତୀତ ସମ୍ବିତଙ୍କର ମଧ୍ୟ ଗୋଟିଏ ନୂଆ ସିନେମା ଆସୁଛି, ଯାହାର ଟାଇଟେଲ ହେଲା କାଙ୍ଗୁଲା। ତାହା ମଧ୍ୟ ଦଣ୍ଡ ନୃତ୍ୟ ଉପରେ ଆଧାରିତ ହେଇଛି। ଏବେ ଓଡ଼ିଶାରେ ବହୁତ ଭଲ ଭଲ ଟପିକ ଉପରେ ଫିଲ୍ମ ତିଆରି ହେବାରେ ଲାଗିଛି। ତାହେଲେ ଦେଖିବା ଏହି ଫିଲ୍ମକୁ ଲୋକମାନେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି। ଆପଣମାନଙ୍କୁ ଏହି ଅପଡେଟ୍ ଶୁଣି କେମିତି ଲାଗିଲା କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।